ସିଦ୍ଧାନ୍ତ ଗଙ୍ଗଦେବ, ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାଜ୍ୟ ସମ୍ପାଦକ। ଆଜ୍ଞା, 21 ବର୍ଷ ଏ ସରକାର, ବିଜେଡ଼ି ସରକାର ରାଜତ୍ୱ କଲା ପରେ ମଧ୍ୟ ଆଜି ବି ଆମେ ଦେଖୁଛେ ଗଞ୍ଜାମ ଜିଲ୍ଲାରୁ ଅନେକ ଯୁବକ ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟକୁ ଯାଉଛନ୍ତି। ଆର କାରଣ ଏ 2-4 ଦିନ ତଳେ ଆମେ ଦେଖିଥିଲେ ଗୋଟେ ଷ୍ଟାଫ୍ ସିଲେକ୍ସନ୍ କମିଶନର ଜଣେ ଅଫିସରର ପ୍ରାଇଭେଟ୍ ସେକ୍ରେଟାରୀର ଘରରୁ କୋଟି କୋଟି ଟଙ୍କା ବାହାରିଥିଲା, ଭିଜିଲାନ୍ସ ରେଡ୍ ହେଇଥିଲା, ମାର୍କସିଟ୍ ପିଲାମାନଙ୍କର ବାହାରିଥିଲା, ଆଡ଼ମିଟ୍ କାର୍ଡ଼ ବାହାରିଥିଲା। ଆଇନରୁ ଜଣାପଡ଼ୁଛି ଯେବେଠୁ ଏ ସରକାର ଆସିଥିଲା ସେବେଠୁ ଏମାନେ ପଇସା ନେଇ, ଲାଞ୍ଚ ନେଇ ଚାକିରି ଦେବାର କାମ କରିଥିଲେ। ଆଉ ତାର କାରଣ ଆଜି ଜଣାପଡ଼ିଗଲା। ସେଇଥିପାଇଁ ଆଜିଠୁ ଓଡ଼ିଶାରୁ ଅନେକ ଯୁବକ ଚାକିରି ନ ପାଇ, ମେଧାବୀ ଛାତ୍ର ପାଠ ପଢ଼ିଥିଲେ ମଧ୍ୟ ପଇସା ନାହିଁ କହିକିରି ଆଜି ସେମାନେ ଦାଦନ ଖଟିବା ପାଇଁ ବାହାରକୁ ଯାଇଥିଲେ। ଭାରତୀୟ ଜନତା ଯୁବ ମୋର୍ଚ୍ଚା ନିଷ୍ପତ୍ତି ନେଲା, ସାରା ରାଜ୍ୟରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏହି ପ୍ରକାର ପ୍ରତିବାଦ ସଭା କରାଯାଇଛି। ନିଶ୍ଚିତ ଭାବେ ଆମେ ଦାବି କରିଛୁ ସିବିଆଇ ତଦନ୍ତ ହେଉ। ଖାଲି ସେଇ ଲୋକ ଅଫିସର ନାହିଁ, ଆଇନରେ ବହୁତ ବଡ଼ ଅଫିସର ମାନେ ଅଛନ୍ତି, ରାଜନେତାମାନେ ଅଛନ୍ତି ବିଜେଡ଼ି ଦଳର, ସେଇମାନଙ୍କୁ ବି ସମ୍ପୃକ୍ତ କରାଯାଉ। ଏଇଟା ଆମର ଦାବି ରହିଛି।
ଓଏସ୍ଏସ୍ସି ବିଭାଗରେ ହୋଇଥିବା ଦୁର୍ନୀତି ଏବଂ ଲାଞ୍ଚ କାରବାର ବିରୋଧରେ ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶ କ୍ରମେ ଘୁମୁସର ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ପ୍ରମୋଦ ପଣ୍ଡାଙ୍କ ଉପସ୍ଥିତିରେ ଯୁବମୋର୍ଚ୍ଚା ସମ୍ପାଦକ ଜୟଦେବ ଜେନାଙ୍କ ସଂଯୋଜନାରେ ହିଞ୍ଜିଳି ବିଧାନସଭାର ଶେରଗଡ଼ ବ୍ଲକ ଚାରିଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ଆନ୍ଦୋଳନରେ ରାଜ୍ୟ ଯୁବମୋର୍ଚ୍ଚାର ଘୁମୁସର ଜିଲ୍ଲା ଯୁବ ପ୍ରଭାରୀ ତଥା ରାଜ୍ୟ ଯୁବମୋର୍ଚ୍ଚା ସମ୍ପାଦକ ସିଦ୍ଧାନ୍ତ ଗଙ୍ଗଦେବ, ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସଂଯୋଜକ ରତନ ଦିଗଲ, ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ରାକେଶ ରଥ, ସାଧାରଣ ସମ୍ପାଦକ ଜଗନ୍ନାଥ ଭୂୟାଁ ସହ ଜିଲ୍ଲା ପଦାଧିକାରୀ ଏବଂ ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।